ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। ବିଜେପି ଟାର୍ଗେଟରେ 40ରୁ 50 ଆସନ। କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ବିଜେଡି ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ରର ଅଭିଯୋଗ। ପାଣ୍ଡିଆନଙ୍କର ପ୍ରେସମିଟ୍ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଲଟା ଜବାବ। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ କହିଲେ, ପାଣ୍ଡିଆନ କିଏ? କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିଜେଡି ନେତା। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଓଡ଼ିଶା ଗସ୍ତ। ଆଜି ରାୟଗଡ଼ା ଭବାନୀପାଟଣାରେ ଜନସଭାକୁ ସମ୍ବୋଧନ କରିବେ ରାଜନାଥ ସିଂ। କୋରାପୁଟ ଯିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। 9ରେ ନୀତିନ ଗଡ଼କରୀ ଓ 10ରେ ପୁଣି ଓଡ଼ିଶା ଆସିବେ ମୋଦି। ନବରଙ୍ଗପୁରରେ ଜର୍ମାନୀ ମିଳିମିଳା ରୁବେଲା ଭାଇରସର ଆତଙ୍କ। ପଡ଼ାଲକୁଡ଼ା ଗାଁର ଦୁଇ ଶିଶୁ ଆକ୍ରାନ୍ତ। ଗାଁରେ WHO ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅନୁଧ୍ୟାନ, ସ୍ଥିତି ଉପରେ ନଜର ରଖିଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଡୁଆରେ ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କର ଡିସଚାର୍ଜ ପିଟିସନ ଖାରଜ କଲେ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଘର ହିଂସା ମାମଲାରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବର୍ଷାଙ୍କ ପକ୍ଷରୁ ପୁରୀଘାଟ ଥାନାରେ ଦାୟର ମାମଲାର ରହିଛି ବିଚାରାଧୀନ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ। ଏପଟେ ଟ୍ୱିନ୍ ସିଟିରେ ତାପମାତ୍ରା 40 ଟପିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏୟାର ଇଣ୍ଡିଆ କର୍ମଚାରୀଙ୍କର ସମୂହ ଛୁଟି ପାଇଁ ବଢ଼ିଲା ସମସ୍ୟା। 80ରୁ ଅଧିକ ବିମାନ ବାତିଲ। ଟାଟା ଗ୍ରୁପର ନୂଆ ନିଯୁକ୍ତି ସର୍ତ୍ତକୁ ବିରୋଧକୁ ନେଇ ଉପୁଜିଛି ଏଭଳି ସ୍ଥିତି।